ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ମାର୍ଗୀ ହେବେ ନଭେମ୍ବର 4 ତାରିଖରୁ। ମାର୍ଗୀ ଗତିରେ ଗ୍ରହମାନେ ଶୁଭ ଫଳ ଦେଇଥାନ୍ତି। ଏହା ପୂର୍ବରୁ ଶନି ମହାଗ୍ରହ ବକ୍ର ଗତିରେ ଚଳନ କରୁଛନ୍ତି, ଯାହାଫଳରେ ବହୁତ ରାଶିର ବ୍ୟକ୍ତିବିଶେଷ ବହୁତ ପ୍ରକାର କଷ୍ଟ ଭୋଗ କରି ସାରିଲେଣି। ଶନି ମହାଗ୍ରହ 8 ମାସ ମାର୍ଗୀ ଗତିରେ ରହିବେ। କୁମ୍ଭ ରାଶି ତାଙ୍କର ପ୍ରିୟ ରାଶି, ମୂଳ ତ୍ରିକୋଣ ରାଶି, ସବୁଠାରୁ ଅଧିକ ପ୍ରିୟ ରାଶି। ଏହି ରାଶିରେ ଯେତେବେଳେ ଶନି ମହାଗ୍ରହ ଅବସ୍ଥାନ କରିଥାନ୍ତି, ସେତେବେଳେ ବହୁତ ଖୁସି ଅବସ୍ଥାରେ ଥିବା ଯୋଗୁଁ ବହୁତ ଶୁଭ ଫଳ ପ୍ରଦାନ କରନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କୁ। 2024 29 ଜୁନ ପର୍ଯ୍ୟନ୍ତ ବହୁତ ଭଲ ସମୟ କିଛି ପ୍ରାପ୍ତ କରିବା ପାଇଁ। ଚାରୋଟି ରାଶି ବିଷୟରେ ଆମେମାନେ ପୂର୍ବରୁ ଆଲୋଚନା କରିସାରିଛେ। ଆଜି ଆଉ ଚାରୋଟି ରାଶି ବିଷୟରେ ଆଲୋଚନା କରିବା, ସେମାନେ ଏହି ମାର୍ଗୀ ଗତି ସମୟରେ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ମହାଗ୍ରହଙ୍କର ଦଶମ ଭାବରେ ବା କର୍ମ ଭାବରେ ଅବସ୍ଥାନ କରିବା ଏକ ବହୁତ ଶୁଭ ସମୟ ଏବଂ ଶୁଭ ଯୋଗ। ଏହା ସହିତ ଶନି ମହାଗ୍ରହ ଦଶମ ଭାବରେ କେନ୍ଦ୍ର ଭାବରେ ଶଶ ଯୋଗ କରୁଥିବାରୁ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପ୍ରତ୍ୟେକଟି କର୍ମରେ ସଫଳତା ପ୍ରାପ୍ତ ହେବ। ନୂତନ କର୍ମ ସୁବିଧା ସୁଯୋଗ ପାଖକୁ ଆସିବ। ପ୍ରମୋସନ ପାଇବା ସହିତ ମାନ ସମ୍ମାନରେ ବୃଦ୍ଧି ହେବ। ପରାକ୍ରମରେ ବୃଦ୍ଧି ହେବ। ସମାଜରେ ପତିଆରା ବଢ଼ିବ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ବ୍ୟବସାୟକୁ ବଢ଼ାଇବା ପାଇଁ ସୁଯୋଗ ଆସିବ। ନୂଆ କିମ୍ବା ଅଲଗା କିଛି କରିବାର ସମୟ। ରାଶିର ଅଧିପତି ନୀଚରେ ଥିଲେ ମଧ୍ୟ ଶନିଙ୍କ ଯୋଗୁଁ ଶୁଭ ଫଳ ମିଳିବ। କାରଣ ମୁଁ ସିନା ଦୁର୍ବଳ, କିନ୍ତୁ ମୋତେ ସାହାଯ୍ୟ କରିବାର ଗ୍ରହ ତ ବଳବାନ ଅବସ୍ଥାରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ସେଥିପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷ ଶୁଭ ଫଳ ପାଇବେ। ରାଜନୀତି ପାଇଁ ବହୁତ ଶୁଭ ସମୟ। ସୁବିଧା ସୁଯୋଗ ମିଳିବ ରାଜନୀତିରେ କାର୍ଯ୍ୟ କରିବା ପାଇଁ ଏବଂ ବିଜୟୀ ମଧ୍ୟ ହେବେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଶୁଭ ସମୟ। ଚତୁର୍ଥ ଭାବରେ କେନ୍ଦ୍ରରେ ଶନି ମହାଗ୍ରହ ଶଶ ଯୋଗରେ ଥିବାରୁ ଶୁଭ ଫଳ ମିଳିବ। ରାଶି ପ୍ରତି ଶନିଙ୍କର ଶତ୍ରୁଭାବ ଥିବାରୁ ରାଜନୀତି କ୍ଷେତ୍ରରେ ସେତେଟା ଶୁଭ ଫଳ ମିଳିବ ନାହିଁ। କାରଣ ବିଛା ରାଶିର ମାଲିକ ହେଉଛନ୍ତି ମଙ୍ଗଳ ମହାଗ୍ରହ ଏବଂ ଶନି ମହାଗ୍ରହ ଉଭୟ ପରସ୍ପର ବହୁତ ଶତ୍ରୁ। ଶନି ମହାଗ୍ରହ ମଙ୍ଗଳ ମହାଗ୍ରହଙ୍କୁ ଶତ୍ରୁ ବୋଲି ଦେଖନ୍ତି। ମଙ୍ଗଳ ମହାଗ୍ରହ କିନ୍ତୁ ଏତେଟା ଶତ୍ରୁ ବୋଲି ଭାବନ୍ତି ନାହିଁ। ସେଥିପାଇଁ ବ୍ୟବସାୟରେ ଉନ୍ନତି ହେବ। ଭୂମି, ଗୃହ, ଇନ୍ସୁରାନ୍ସ, କୋଇଲା, ଟ୍ରାନ୍ସପୋର୍ଟ, ମଦ, କନଷ୍ଟ୍ରକ୍ସନ କାମରେ ବହୁତ ଲାଭ କମାଇବେ। ନିଜର ସ୍ଥିତି ତଥା ପରିବାରର ସ୍ଥିତିରେ ଉନ୍ନତିର ସମୟ। ସୁଖ ସମ୍ଭୋଗର ଦ୍ରବ୍ୟ ସବୁ ଏହି ସମୟରେ ପାଖକୁ ଆସିବ। ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବହୁତ ଶୁଭଫଳ ମିଳିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ସାଢ଼େ ସାତିର ସମୟ, ତଥାପି ଶୁଭ ଫଳ ମିଳିବ। କାରଣ ସାଢ଼େ ସାତିର ସମୟ ଶେଷ ହେବାକୁ ଯାଉଛି। ଧନ ଭାବରେ ମାର୍ଗୀ ଅବସ୍ଥାରେ ଶନି ମହାଗ୍ରହ ରହୁଥିବାରୁ ଧନ ଆସିବାର ମାର୍ଗ ଖୋଲିବ। ହଁ, କିଛିଟା ବିଳମ୍ବ ହୋଇପାରେ। ନଭେମ୍ବର 24ରେ ଶନି ମହାଗ୍ରହ ଯେତେବେଳେ ରାହୁଙ୍କର ନକ୍ଷତ୍ରରେ ପ୍ରବେଶ କରିବେ, ସେତେବେଳେ ସ୍ଥିତିରେ ବହୁତ ଉନ୍ନତି ହେବ। କାରଣ ରାହୁ ବହୁତ ଗତିଶୀଳ ଗ୍ରହ। ବିଳମ୍ବ କାରକ ଶନିଙ୍କୁ ଶୀଘ୍ର ଫଳ ଦେବା ପାଇଁ ରାହୁ ମହାଗ୍ରହ ସହଯୋଗ କରିବେ। ତୃତୀୟ ଭାବରେ ମକର ରାଶିଙ୍କର ରାହୁ ମହାଗ୍ରହ ଅବସ୍ଥାନ କରିଥିବାରୁ ରାହୁ ମହାଗ୍ରହ ଶୁଭ ଫଳ ପ୍ରଦାନ କରିବେ। ନଭେମ୍ବର 24 ତାରିଖ ପରେ ପ୍ରତ୍ୟେକଟି କାର୍ଯ୍ୟକୁ ଶୀଘ୍ର କରିବା ସହିତ ସଫଳତା ପ୍ରାପ୍ତ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ସମୟ। ଶନି ମହାଗ୍ରହ ରାଶି ଉପରେ ବିରାଜମାନ କରି ଶଶ ଯୋଗରେ ରହୁଥିବାରୁ ଏବଂ ରାଶିର ମାଲିକ ଗ୍ରହ ରାଶି ଉପରେ ରହୁଥିବାରୁ ବହୁତ ଶୁଭ ସମୟ। କୁମ୍ଭ ରାଶି ପାଇଁ ଶନି ସାଢ଼େ ସାତି ଚାଲୁଥିବାରୁ ଶୁଭ ଫଳରେ କିଛିଟା ନ୍ୟୁନତା ଦେଖାଯିବ। ଏହାକୁ ଦୂର କରିବା ପାଇଁ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରିବା ଆବଶ୍ୟକ। ଶାସ୍ତ୍ର କୁହେ, ଶନି ମହାଗ୍ରହ ଲଗ୍ନରେ ଅବସ୍ଥାନ କରିଥିଲେ ଏକ ଛତ୍ରପତି ଶାସକ କରାଇଥାଏ। ଏହା ରାଶି ପାଇଁ ମଧ୍ୟ ପ୍ରଯୁଜ୍ୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶଶ ଯୋଗ ଏବଂ ରାଶିରେ ବସିଥିବାର ଫଳ ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟୀ ହେବେ। ମାନ ସମ୍ମାନରେ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ବହୁତ ଶୁଭ ସମୟ। ନୂତନ କର୍ମ ବ୍ୟବସାୟ କରିବାର ସମୟ। ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନଭେମ୍ବର 4 ତାରିଖରୁ ଜୁନ 2024 29 ତାରିଖ ଯାଏ ଏହି ଚାରି ରାଶିର ବ୍ୟକ୍ତିବିଶେଷ ଶୁଭ ଫଳ ପାଇପାରିବେ। କିନ୍ତୁ ଏଥିପାଇଁ ଶନିଦେବଙ୍କର ପୂଜା ଆରାଧନା କରିବା ସହ ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। ମା ଦକ୍ଷିଣକାଳୀଙ୍କର ଯନ୍ତ୍ର ଧାରଣ କରନ୍ତୁ। କାରଣ 2024 ଜୁନ ମାସ ଯାଏ ଶନି ମହାଗ୍ରହ ମାର୍ଗୀରେ ରହିବେ ଏବଂ ଏହାପରେ ପୁନର୍ବାର ବକ୍ର ଗତିକୁ ଫେରିବେ। ବହୁତ ଲମ୍ବା ସମୟ ରହୁଥିବାରୁ ମା କାଳୀଙ୍କର ଯନ୍ତ୍ର ପରିଧାନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିବ। ସପ୍ତଶତୀ ଚଣ୍ଡୀ ପୂଜା କରିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ପାଇବେ। ଗରିବ ଦୁଃଖୀ ରଙ୍କିଙ୍କର ସେବାରେ ସମୟ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।